ସ୍ପିଡରେ ଗଡ଼ୁଛି ଏଆଇ। ସମସ୍ତେ ଆଦରି ନେଲେଣି। ଚାକିରି ଖାଉଛି, ଚିନ୍ତାରେ କର୍ମଚାରୀ। ଷ୍ଟାଇଲ ବଦଳାଉଛି ଏଆଇ। ଆଜିର ଡିଜିଟାଲ ଯୁଗରେ ନୂଆ ବିପ୍ଳବ ସୃଷ୍ଟି କରିଛି। ଏଆଇ ଟେକ୍ନୋଲୋଜିକୁ ସାରା ବିଶ୍ୱ ଆଦରି ନେଇଛି। ଶିକ୍ଷାକ୍ଷେତ୍ରରୁ ଆରମ୍ଭ କରି କୃଷି, ସ୍ୱାସ୍ଥ୍ୟ, ଶିଳ୍ପ, ବ୍ୟବସାୟ ସବୁ କ୍ଷେତ୍ରରେ ଏଆଇର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ଯେଉଁ କାମକୁ କରିବାକୁ ମଣିଷକୁ ପୂର୍ବରୁ ଘଣ୍ଟା ଘଣ୍ଟା ଧରି ସମୟ ଲାଗୁଥିଲା, ତାହା ଏବେ କିଛି ମିନିଟ୍ ଭିତରେ ଶେଷ ହୋଇଯାଉଛି କେବଳ ଏଆଇ ପାଇଁ। ଏହା କେତେକ କ୍ଷେତ୍ରରେ ଲାଭ ହେଉଥିବା ବେଳେ ଆଉ କେଉଁ କ୍ଷେତ୍ରରେ ଚିନ୍ତାର ବିଷୟ ପାଲଟିଛି। ଖାସ୍ କରି ଏବେ ଚାକିରିକୁ ନେଇ ଚିନ୍ତା କରାଯାଉଛି, କାରଣ କାମକୁ ଚୁଟକିରେ କରିଦେଉଛି ଏଆଇ। କମ୍ ଖର୍ଚ୍ଚ, କମ୍ ଲୋକରେ ବି ହୋଇଯାଉଛି, ଯାହାକି ମଣିଷ ଦ୍ୱାରା ବହୁତ ସମୟ ଲାଗିଥାଏ। ଆଉ ଏଆଇ ବି ତିନି ଜଣଙ୍କ କାମ କରିବାର ସାମର୍ଥ୍ୟ ରଖିପାରୁଛି। ତେଣୁ କମ୍ପାନୀ ତିନି ଜଣ ଲୋକଙ୍କୁ କାହିଁକି ଚାକିରିରେ ରଖିବ? ସେଥିପାଇଁ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଆଇ ଖାଉଛି ଚାକିରି। ଏନେଇ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ତେବେ ଏହାକୁ ବି ମାନିବାକୁ ପଡ଼ିବ ଯେ ମଣିଷ ନ ଚଳାଇଲେ ମେସିନ୍ କେମିତି କାମ ଦେବ? ସତ ହେଉଛି ଯେ ଏଆଇ ମଣିଷକୁ ନୁହେଁ, ବରଂ ସେମାନଙ୍କର ଭୂମିକାକୁ ପରିବର୍ତ୍ତନ କରୁଛି। କିନ୍ତୁ ଇତିହାସ କୁହେ ଯେ ନୂତନ ପ୍ରଯୁକ୍ତିବିଦ୍ୟା କାମକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ନଥାଏ, ବରଂ ଏହା କରିବାର ଉପାୟକୁ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ କ୍ୟାରିୟରରେ ସଫଳତା ସେହିମାନେ ପାଆନ୍ତି, ଯେଉଁମାନେ ଏଆଇର ବ୍ୟବହାର ଜାଣନ୍ତି। ଏଆଇ ଚାକିରି ନେବ ନାହିଁ, ବରଂ ଚାକିରିକୁ ଉନ୍ନତ କରିବା ପାଇଁ କିମ୍ବା ନୂଆ କିଛି ଶିଖିବା ପାଇଁ ଏଆଇର ବ୍ୟବହାର କରାଯାଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।